ହାଇ ଫ୍ରେଣ୍ଡସ୍, ସୁନ୍ଦର ସକାଳ। ଆଉ ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ବହୁତ ସୁନ୍ଦର ପାଗ। ଆଉ ଯେଉଁ କାଉଡ଼ିଆ ଭାଇମାନଙ୍କର ଉତ୍କଣ୍ଠା ଯେତିକି ସବୁ ପାଣି ଢାଳିବା ପାଇଁ, ସେମାନଙ୍କୁ ଭଗବାନ ତାର ଶୁଭକାମନା କରନ୍ତୁ। ଏଇ ସୋମବାର ସମସ୍ତଙ୍କ ପାଇଁ ଗୋଟେ ଭଲ ଆଉ ବଢ଼ିଆ ଦିନ ହେଉଛି ଆଜି ସଂକ୍ରାନ୍ତି ସୋମବାର ଆଉ ନାଗପଞ୍ଚମୀ ମଧ୍ୟ ବଢ଼ିଆ ଦିନଟିଏ। ମୁଁ ବି ମନ୍ଦିରରୁ ଯାଇକି ପଳେଇ ଆସିଲିଣି, ଦେଖୁଛନ୍ତି କେତେ ସୁନ୍ଦରରେ। ତ ଯେଉଁମାନେ ଭକ୍ତ, କାଉଡ଼ିଆ ଭକ୍ତମାନେ, ସେମାନଙ୍କୁ ଅନୁରୋଧ, ସବୁବେଳେ ରାସ୍ତାରେ ଗଲାବେଳେ ଗାଡ଼ି ମଟରଠୁ ସତର୍କରେ ଯାଆନ୍ତୁ ଏବଂ ଅନ୍ଧାର ରାତିରେ ସବୁବେଳେ ଲାଇଟ୍ ବ୍ୟବହାର କରନ୍ତୁ ବା ଟର୍ଚ୍ଚ ବ୍ୟବହାର କରିକି ଯିବା ଦରକାର। ଆଉ କେବଳ ଭଗବାନ ପାଖରେ ଭକ୍ତି ରଖିଲେ ହେବ ନାହିଁ, ତା ସାଙ୍ଗରେ ନିଜେ କିଛି ସମାଜ ପାଇଁ କିଛି କରିବା ଦରକାର। ତାହେଲେ ଆମର ଭକ୍ତି ଆଉ ସାଧନା ହିଁ ସକ୍ସେସ୍ ହେବ। ଆଉ ଯଦି ପାଣି ଢାଳି ଆସିଲା ପରେ ପୁଣି ମଣିଷ ସେଇ ନୃଶଂସ ଅବସ୍ଥାକୁ ଯାଏ ବା ସିଏ ପୁଣି ଭୁଲ କରେ ବା କାହାକୁ ଅନ୍ୟାୟରେ ବାଡ଼ାଏ ପିଟେ, କିଛି ଲାଭ ନାହିଁ ଠାକୁରଙ୍କ ପାଖକୁ ପାଣି ଢାଳିକି। ତେଣୁକରି ମୋର ଅନୁରୋଧ, ଠାକୁରଙ୍କ ପାଖରେ ଆପଣ ଜଳ ଲାଗି କରିସାରିଲା ପରେ ନିଜକୁ ପରିବର୍ତ୍ତନ କରନ୍ତୁ, ସ୍ୱଚ୍ଛ ରାସ୍ତାରେ ଯାଆନ୍ତୁ, ଦେଖିବେ ଆପଣଙ୍କର ଧର୍ମ ଦ୍ୱିଗୁଣା ହେଇଯିବ। ରାଇଟ୍, ଠିକ୍ କଥା। ଓମ୍ ନମଃ ଶିବାୟ। ସମସ୍ତଙ୍କୁ ମହାଦେବ ସମସ୍ତେ ଭଲରେ ରଖନ୍ତୁ। ଆମେ ଡ୍ୟୁଟିକି ଯିବା। ଆଉ ଆମର ହେଉଛି କର୍ମ ପ୍ରକୃତ ଭଗବାନ। ମୋର ଖାସ କରି ମୁଁ ସବୁବେଳେ କର୍ମକୁ ବହୁତ ଭଲ ପାଏ। ତ କର୍ମକୁ ବାହାରିବା ସମୟ ବି ହେଇଗଲାଣି, 9ଟା ପାଖାପାଖି। ପାଗଟା ମସ୍ତ ଲାଗୁଛି, ଫାଣ୍ଟାଷ୍ଟିକ୍। ତ ଖରା ନାହିଁ, ମେଘୁଆ ପାଗ ଅଛି, ବର୍ଷା ଫର୍ଷା କମିଯାଇଛି, ବଢ଼ିଆ।